ଶାସ୍ତ୍ରବିଦ୍ୟା ଏବଂ ଶସ୍ତ୍ରବିଦ୍ୟା ଉଭୟ ଆଦରଣୀୟ ଅଟନ୍ତି, କିନ୍ତୁ ବାର୍ଦ୍ଧକ୍ୟରେ ଶକ୍ତି କ୍ଷୟ ହୋଇଯିବାରୁ ଶସ୍ତ୍ରବିଦ୍ୟା ଉପହସିତ କରାଏ, କିନ୍ତୁ ଶାସ୍ତ୍ରବିଦ୍ୟା ସର୍ବଦା ଆଦର ପ୍ରଦାନ କରେ। ସେଥିପାଇଁ ଚାଣକ୍ୟ ଲେଖିଛନ୍ତି, ବିଦ୍ୟା ଶସ୍ତ୍ରସ୍ୟ ଶାସ୍ତ୍ରସ୍ୟ ଦ୍ୱବିଦ୍ୟେ ପ୍ରତିପତ୍ତୟେ ଆଦ୍ୟା ହାସ୍ୟାୟ ବୁଦ୍ଧତ୍ୱେ ଦ୍ୱିତୀୟା ଦ୍ରିୟତେ ସଦା। ଏ ହେଉଛି ଗୋଟେ ଉପଦେଶପୂର୍ଣ୍ଣ କଥା। ଯେତେବେଳେ ବାର୍ଦ୍ଧକ୍ୟ ସମୟ ପଳିଆସେ, ଦୁଇଟି ବିଦ୍ୟାକୁ ତୁଳନା କଲେ, ଗୋଟେ ହେଉଛି ଶସ୍ତ୍ରବିଦ୍ୟା, ଗୋଟେ ହେଉଛି ଶାସ୍ତ୍ରବିଦ୍ୟା। ଏ ଦୁଇଟି ଖୁବ୍ ଆଦରଣୀୟ, କିନ୍ତୁ ବାର୍ଦ୍ଧକ୍ୟ ସମୟ ଯେତେବେଳେ ଆସେ, ସେତେବେଳେ ଶକ୍ତିଟା, ଆମ ଦେହରେ ଥିବା ଶକ୍ତିଟା କ୍ଷୟ ହେଇଯାଏ। ସେତେବେଳେ ଶାସ୍ତ୍ର ଶସ୍ତ୍ରବିଦ୍ୟାଟି ଉପହସିତ ହୁଏ। କିନ୍ତୁ ବାର୍ଦ୍ଧକ୍ୟ ସମୟରେ ବି ଶାସ୍ତ୍ର ବା ଶସ୍ତ୍ରବିଦ୍ୟା ସର୍ବଦା ଆଦରଣୀୟ ହୋଇଥାଏ।